ଏ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ଇଏ ମାଇଁକି କେହି ଛୋଟିଆ ଜନ୍ତୁ ବୋଲି ଭାବିବନି। ଇଏ ମାଷ୍ଟର ମାଇଣ୍ଡ। ସିରିଏଲ ଦେଖି ଦେଖି ଆମକୁ ବହୁତ ଆଇଡିଆ ଦିଅନ୍ତି। ରାନୀ ବାହାଘରେ ଯେତେ ସବୁ ପ୍ରୋବ୍ଲେମ ହେଇଥିଲା, ଇଏ ହିଁ କରିଥିଲେ। ଘରେ ଯେତେ ଛୋଟ ମୋଟ ଝଗଡ଼ା ହୁଏ, ଇଏ ସବୁର ନାଟର ଗୋବର୍ଦ୍ଧନ। ଆଉ ରାନୀକୁ ସବୁଠାରୁ ଘୃଣା କରିବା ଲୋକ ଇଏ। କ'ଣ ମାଇଁ, ଏତିକି ନା ଆଉ ଗୁମର ଖୋଲିବି? ହୁଁ।
ନା ନା, ମୁଁ କିଛି ଜାଣିନି, ଏମାନେ ମିଛ କହୁଛନ୍ତି।
ଆଉ କିଛି କହିବା ଦରକାର ନାହିଁ। ମାନୁଛି ଏ ଘର ଲୋକେ ତମକୁ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଧକ୍କା ବି ଦେଇଛନ୍ତି, ଏଥିରେ ସେମାନଙ୍କର ଭୁଲ ଅଛି। ତ ସେଥିପାଇଁ ତମେ ଘର ଛାଡ଼ିକି ଚାଲିଯାଅ, ଏ ଘର ଭାଙ୍ଗୁଛ କାହିଁକି?
ଏଇ, ତୁ କିଏ? ତୁ କିଏ ଏସବୁ ମତେ କହିବା ପାଇଁ? କିଏ ତୁ?
ଦିଦି, ଏ ଚୁପଚାପ ଠିଆ।
କଣ, ତୁ ଏ ଘରର ଝିଅ? ତ ଗ୍ରେଟ୍ ଜୟଶଙ୍କର ତତେ ତାଙ୍କ ଝିଅ କହିଦେଲେ ବୋଲି ତୁ କଣ ସତରେ ତାଙ୍କ ଝିଅ ହେଇଗଲୁ? ମୁଁ ଏ ଘରର ଝିଅ, ମୁଁ ହିଁ ଏ ଘରର ଉତ୍ତରାଧିକାରୀ। ଏ ଘର, ଏ ପ୍ରପର୍ଟି, ଏ ସବୁ କିଛି ମୋର।
ତ ସବୁ ନେଇକି ଚାଲିଯାଅ। ଯଦି ଏ ଘର ଲୋକଙ୍କ ପାଇଁ ତମ ମନରେ ଟିକେ ବି ଭଲ ପାଇବା ନାହିଁ, ତାହେଲେ ସବୁ ନେଇକି ଚାଲିଯାଅ।
ସବୁ କିଛି ତୋରି ପାଇଁ ରାନୀ। ତୁ ନ ଆସିବା ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା। ମୁଁ ଯାହା କହୁଥିଲି ରାଜ ମୋ କଥା ଶୁଣୁଥିଲା, ମୋ କଥା ମାନୁଥିଲା, ମୋ କଥାରେ ଉଠବସ ବି ହଉଥିଲା। କିନ୍ତୁ ଏବେ କିନ୍ତୁ ସବୁ କିଛି ବଦଳିଗଲା। ସେ ମୋ କଥା ଶୁଣିବା ବନ୍ଦ କରିଦେଲା। ସେ ହାଇ ସ୍କୁଲରେ ପାଠ ପଢୁଥିଲା, ଆଉ ସେବେଠୁ ମୁଁ ତା ମୁଣ୍ଡରେ ୟୁଏସ୍ ଯିବାର ଭୂତ ସବାର କରିଦେଇଥିଲି। କିନ୍ତୁ ତୁ ଆସିବା ପରେ ଆମେରିକା ଯିବା ପାଇଁ ଚିନ୍ତା କରିବା ତ ଦୂରର କଥା, ଆମେରିକା ୱାର୍ଡ ବି ଭୁଲିଗଲା ସେ। ମୁଁ କେତେ କଣ ସ୍ୱପ୍ନ ଦେଖିଥିଲି ଜାଣିଛୁ ତୁ? ସେ ଆମେରିକା ଯିବା ପରେ ମୁଁ ଏଠି ଶାନ୍ତିରେ ବଞ୍ଚିବି, କିନ୍ତୁ ତୁ ମୋ ରାସ୍ତାର କଣ୍ଟା ହେଇକି ଠିଆ ହେଇଗଲୁ। ଜଣା ନାହିଁ ତୁ ଏମିତି ତାକୁ କି ଯାଦୁ କଲୁ। ବାହାରେ ଠିଆ ହେଇଥିଲା, କିନ୍ତୁ ହଠାତ୍ ଆସିକି ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲା। ତୁ ଯେତେବେଳେ ବାହା ହେଇକି ଏ ଘରକୁ ଆସିଥିଲୁ, ସେତେବେଳେ ମୁଁ ତତେ ଗୋଟେ ସାମାନ୍ୟ କୀଟ ପତଙ୍ଗ ଭାବିକି ଇଗ୍ନୋର କରିଦେଇଥିଲି, ଆଉ ସେଥିପାଇଁ ମୁଁ ତୋ ପାଇଁ ଟିକେ ବି ଚିନ୍ତା କରୁନଥିଲି। ଏଇ ସୁଲେଖା ହିଁ ମତେ ବାର ବାର କହିଛି ରାନୀକୁ ଅଣ୍ଡରଏଷ୍ଟିମେଟ୍ କରନି, କିନ୍ତୁ ମୁଁ ତା କଥା ମାନି ନଥିଲି, ଶୁଣି ନଥିଲି ତା କଥା। ଧୀରେ ଧୀରେ ତୁ ରାଜକୁ ତୁ ପୁରାପୁରି ବଶ କରିନେଲୁ। ତୁ ଯାହା ବି କଲେ ମଧ୍ୟ ସେ ତ ପିଛା ହିଁ ଛାଡୁନଥିଲା, ଅଠା ଭଳି ସେମିତି ତୋ ପାଖେ ପାଖେ ଲାଗିକି ରହୁଥିଲା। ବିଚରା ଶୋଭନ କେତେ କଷ୍ଟ କରୁଛନ୍ତି ତମ ଦି ଜଣଙ୍କୁ ଅଲଗା କରିବା ପାଇଁ। ରାଜକୁ ମଦ ପିଆଇ ତମ ଦି ଜଣଙ୍କ ବାହାଘର ବି କରେଇଦେଲେ, ଆଉ ତାରି ମୁହଁରେ କୁହାଇ ତତେ ତୋ ମାଠୁ ଅଲଗା ବି କରିଦେଲେ। କିନ୍ତୁ କିଛି ବି ଲାଭ ହେଲାନି। ତୁ ରାଜର ମାଙ୍କ ବିଷୟରେ ସତ କହିଦେଲେ ରାଜ ଆମେରିକା ଚାଲିଯିବ ଭାବି ତତେ ସତ କୁହେଇବା ପାଇଁ ରାଜ ହାତରେ ଆମେ ହିଁ ମେଡିସିନ ଖୁଆଇଥିଲୁ।
କିନ୍ତୁ ସିଏ ବି କାମ ଦେଲାନି। ଭାବିଥିଲୁ ତୁ ମରିଗଲେ ଆମ ରାସ୍ତା ପୁରା ପରିଷ୍କାର ହେଇଯିବ, କିନ୍ତୁ ନାଇଁ, ତୁ ତ ମଶାଣି ଭୂଇଁରୁ ଜଳନ୍ତା ଚିତାରୁ ଉଠିକି ଚାଲି ଆସିଲୁ। ଆକ୍ଚୁଆଲି ତୁ ହିଁ ମୋର ସବୁ କାମ ବିଗାଡ଼ି ଦେଲୁ ରାନୀ।
ବନ୍ଦ କର ଏସବୁ।
କ'ଣ କହିଲୁ?
ଆଜି ପର୍ଯ୍ୟନ୍ତ ତୁ ଯାହା ବି ଭୁଲ କରିଛୁ ସେସବୁ ପାଇଁ ଦାୟୀ ଅନ୍ୟମାନେ, ତୁ କିଛି ବି ଭୁଲ କରିନୁ।
ଠିକ କହିଛୁ ତୁ। ଏପର୍ଯ୍ୟନ୍ତ ମୁଁ ଯାହା ବି କହିଲି ତୁ ସବୁ ଠିକରେ ହିଁ ଶୁଣିଛୁ।
ତୁ ଖାଲି ମତେ ଥରେ ମୁହଁ ଖୋଲି କହିଦେଇଥାନ୍ତୁ ତତେ ଏ ଘରର ସବୁ ସମ୍ପତ୍ତି ଦରକାର ବୋଲି, ମୁଁ ଖୁସିରେ ସବୁ କିଛି ଛାଡ଼ି ଦେଇଥାନ୍ତି ତୋ ପାଇଁ, ଟିକେ ବି ଆପତ୍ତି କରିନଥାନ୍ତି। ତତେ ଏସବୁ କରିବା ଦରକାର ହିଁ ନଥିଲା।
ମୁଁ ଭିକାରୀ ନୁହଁ ଯେ ତୋ ଆଗରେ ହାତ ପତେଇଥାନ୍ତି। ମୁଁ ତତେ କ'ଣ ପାଇଁ ମାଗିବାକୁ ଯିବି? ଯୋଉଠି ଏସବୁ ମୋର, ସେଠି ମୋ ପାଖରୁ ଛଡ଼େଇ ନେବା ବାଲା ତୁ କିଏ? ଏ ଘର, ଏ ପ୍ରପର୍ଟି ସବୁ କିଛି ମୋର। ମୁଁ ହିଁ ଏ ଘରର ଝିଅ, ଆଉ ତୁ ହଉଛୁ ଗୋଟେ ଅନାଥ।
ବାସ୍ ଶିଖା, ବାସ୍। ଏ ଘରର ସୁଖ ଶାନ୍ତି ଆମଠୁ ସବୁ ଛଡ଼େଇ ନେଲୁ, ଆଉ କ'ଣ ଦରକାର ତୋର କହ?
ଏ ଘରେ ଟଙ୍କା, ସୁନା, ରୂପା, ଗହଣା ଯାହା ବି ସବୁ ଅଛି ସେ ସବୁ ମୋର ଦରକାର। ମାମା, ତମର ମନେ ଅଛି ନା 5 ବର୍ଷ ପୂର୍ବରୁ ତମେ କିଛି ଗହଣା ତିଆରି କରିଥିଲ, ଆଉ ସେଥିରୁ ଗୋଟେ ନେକଲେସ୍ ମୋତେ ପସନ୍ଦ ଆସିଥିଲା, ଆଉ ମୁଁ ତମକୁ ମାଗିଥିଲି, କିନ୍ତୁ ତମେ ମୋତେ କ'ଣ କହିଲ? ସେଟା ତୋ ପାଇଁ ନୁହଁ ଶିଖା, ସେଇଟା ରାଜର ସ୍ତ୍ରୀ ପାଇଁ ମୁଁ ତିଆରି କରିକି ରଖିଛି। ଆଉ କିଛି ଗହଣା ରାଜର ଛୁଆ ପିଲା ହବ ଯେତେବେଳେ ସେତେବେଳେ ଦବା ପାଇଁ ରଖିଛ କହିଲ। କୋଉଠି ରଖିଛ ସେସବୁ ଗହଣା?
ସେସବୁ ଗହଣାକୁ ମୁଁ ତୋ ବାପା ପଇସାରେ ତିଆରି କରିକି ରଖିନି ଶିଖା।
ସବୁ ମୋର ମାମା, ଯାଅ ସେ ସବୁ ମତେ ଦିଅ, ନେଇକି ଆସ ମୋ ପାଇଁ।
ନା, ସେସବୁ ଗହଣା ମୁଁ ତତେ ଦେବିନି।
ଯଦି ମତେ ନ ଦବ ମୁଁ କ'ଣ ତାକୁ ଛାଡ଼ିକି ଯିବି? ରାଜ ବଞ୍ଚିକି ରହିଲେ ତ ତା ଛୁଆ ଜନ୍ମ ହବ, ଯଦି ସେ ନ ବଞ୍ଚେ କେମିତି ତା ଛୁଆ ଜନ୍ମ ହବ? କିଏ ସବୁ ସେ ସୁନା ଗହଣା ନବ? ଶୋଭନ, ମାରିଦିଅ ତାକୁ।
ରହ ଶିଖା, ରହିଯା, ରାଜର କିଛି ବି କ୍ଷତି କରନି, ମୁଁ ତତେ ସବୁ ଗହଣା ଆଣି ଦଉଛି।
ଜଲ୍ଦି ନେଇକି ଆସ, ନହେଲେ ମୁଁ ତାକୁ ଏଇଠି ସୁଟ୍ କରିଦେବି। ରାଜ, ଏଇଟା ନୁହଁ ଯେ ମୁଁ ତତେ ମାରିଦେବା ପାଇଁ ଚାହୁଁଛି, କିନ୍ତୁ ମୁଁ ଏସବୁ କଥା କହିଲା ପରେ ବି ଯଦି ସମସ୍ତେ ମୋ କଥା ନ ମାନିବ ତାହେଲେ ମୋତେ ତ ରାଗ ଲାଗିବ ନା?
ତୋର ଯାହା କରିବାର ଅଛି କର ଦିଦି, ତୋର ଯାହା ନେବାର ଅଛି ନେଇଯା ଦିଦି, କିନ୍ତୁ ଲାଇଫରେ ଆଉ କେବେ ବି ତୋ ମୁହଁ ମତେ ଦେଖେଇବୁନି, କେବେ ନୁହେଁ।
ରାଜ, ତୁ ଏବେ କହିଲୁ ନା ଯାହା ଦରକାର ସବୁ ନେଇଯାଅ, ଠିକ ଅଛି। ରାନୀ ପାଖରେ ଏମିତି କ'ଣ ଜିନିଷ ଅଛି ମୁଁ ନେଇପାରିବି? ଏ ମଙ୍ଗଳସୂତ୍ରଟା ମୁଁ ନେଇପାରିବି। ହଁ ହଁ, ମୁଁ ଏଇଟା ନେଇଯାଉଛି।
ଶୋଭନ ଭାଇ, ପ୍ଲିଜ୍ ମୋ ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ଶୋଭନ, ତମେ କ'ଣ ପାଗଳ ହେଇଯାଇଛ? ଆରେ ରାନୀଙ୍କ ମଙ୍ଗଳସୂତ୍ରରେ ହାତ କେମିତି ଦେଇପାରିଲ ତମେ?
ମାମୁଁ, ଏଟା ଡାଇମଣ୍ଡ, ହୀରା ହୀରା। ଆରେ ହୀରାଟାକୁ ମୁଁ କେମିତି ଛାଡ଼ିକି ଚାଲି ଯାଇପାରିବି? ନା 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 ନା, ମତେ ଏଇଟା ନବାକୁ ପଡ଼ିବ।
ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ ଶୋଭନ ଭାଇ।
ଛାଡ଼ିବିନି, କ'ଣ କରିବୁ?
ଏଇ।
ଶୋଭନକୁ ଛାଡ଼, ନହେଲେ ପରିଣାମ କିଛି ବି ଭଲ ହବନି।
ହାତ ଛାଡ଼ନ୍ତୁ କହିଲି ଶୋଭନ ଭାଇ।
ଧେତ୍! ତୁ ମରୁନୁ କ'ଣ ପାଇଁ ରାନୀ? ତତେ ଯେତେ ମାରିବାକୁ ଚେଷ୍ଟା କଲେ ବି ତୁ ବଞ୍ଚି ଯାଉଛୁ କ'ଣ ପାଇଁ?
ଭଗବାନ ମୋତେ ଏ ଦୁନିଆକୁ ଆଣିଛନ୍ତି ମାନେ ନିଶ୍ଚୟ କିଛି ନା କିଛି କାରଣ ଥିବ ଶିଖା ଦିଦି, ସେଇଥିପାଇଁ ତ ସେ ମୋତେ ସବୁବେଳେ ବଞ୍ଚେଇ ଦେଉଛନ୍ତି।
ଭଗବାନ ଏ ଦୁନିଆକୁ ତତେ ଆଣିକି ବହୁତ ବଡ଼ ଭୁଲ କରିଦେଇଛନ୍ତି ରାନୀ। ଜଣା ନାହିଁ ତତେ କାହିଁକି ସେ ବାର ବାର ବଞ୍ଚୁଛନ୍ତି କେଜାଣି।
ଏଇସବୁ ତୋର ଦରକାର ଥିଲା ନା? ନେ ଧର। ଦି ଜଣ ଯାକ ଚୁପଚାପ ଏ ଘରୁ ବାହାରି ଯାଅ। ଏ ଘରୁ ଶନି ଗ୍ରହ ଚାଲିଗଲା ଭାବି ମୁଁ ଘରେ ଗ୍ରହ ଶାନ୍ତି ପୂଜା କରିବି। ଯା।
ମାମା,
ମୁଁ ତତେ ହାତ ଯୋଡ଼ି କହୁଛି ଶିଖା, ଏ ମାମା ଶବ୍ଦ କହିବାର ଯୋଗ୍ୟତା ତୋର ନାହିଁ। ମତେ ମାମା ବୋଲି ତୁ କେବେ ବି ଡାକିବୁନି। ଆଜିଠୁ ତୁ ମୋ ପାଇଁ ମରିଗଲୁ। ତୋ ନାଁରେ ମୁଁ ପିଣ୍ଡ ଦାନ କରିବି, ଶ୍ରାଦ୍ଧ ଦେବି। ବାହାର ଦି ଜଣ ଯାକ ମୋ ଘରୁ ବାହାର। ଚଲ ଚଲ ବାହାର। ବନ୍ଧୁକ ଧରିକି ଡରଉଛନ୍ତି, ଚଲ। ଏ ଘରର କବାଟ ତୋ ପାଇଁ ଆଉ କେବେ ବି ଖୋଲିବନି। ତୁ ମରିଗଲୁ ଆମ ପାଇଁ, ଶୁଦ୍ଧି ହେଇଯିବି ମୁଁ। ତତେ ମୁଁ ଶୁଦ୍ଧି ହେଇଗଲି, ଶୁଦ୍ଧି ହେଇଗଲି ତତେ ମୁଁ।
ଫାଇନାଲି ପ୍ରପର୍ଟି ତ ମିଳିଲାନି, କିନ୍ତୁ କିଛି ଟଙ୍କା ସୁନା ତ ମିଳିଗଲା, ସେଇଥିରେ ଖୁସି ହେଇଯିବା। ଶିଖା, ଶିଖା, କ'ଣ ହେଲା? ତମ ଆଖିରେ ଲୁହ, ତମେ କାନ୍ଦୁଛ କାହିଁକି?
ନାଇଁ ଶୋଭନ, କିଛି ନାହିଁ।
ଚାଲ।
କ'ଣ ହେଲା ଭାଉଜ? ଭାଉଜ, କ'ଣ ହେଲା?
ନାଇଁ ସାନବି, କିଛି ନାହିଁ।
ବାସ୍ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ? ସ୍ୱପ୍ନରେ କାହାକୁ ଦେଖିଲ?
ଶିଖା ଦିଦି।
ଶିଖା ଦିଦି କଥା ମୁଁ ବି ଭୁଲି ପାରୁନି ଭାଉଜ। ମୁଁ ଭାବିଥିଲି ଶିଖା ଦିଦି ମୋତେ ବହୁତ ଭଲ ପାଏ, କିନ୍ତୁ
ଶିଖା ଦିଦି ଏମିତି କରିବେ କାହାରିକୁ ବି ଜଣା ନଥିଲା ସାନଭି।
ପିଲାଦିନେ ଜେଲସି ଫିଲ୍ କରୁଥିଲି ଯେ ଶିଖା ଦିଦି ଭାଇକୁ କେତେ ଭଲ ପାଉଛି, ମୋତେ କ'ଣ ପାଇଁ ନୁହଁ। କିନ୍ତୁ ଏବେ ବୁଝିଲି ସେଇଟା ଭଲ ପାଇବା ନଥିଲା, ଧୋକା ଥିଲା।
ଟଙ୍କା ପଇସା କିଛି ନେଇଯାଇଛନ୍ତି?
ସାନଭି, ତଳେ କିଏ ଆସିଛନ୍ତି ବୋଧେ?
ବୋଧେ ପୋଲିସ ଆସିଥିବେ ଭାଉଜ।
ପୋଲିସ?
ହଁ, ବାବା ଡାକିଛନ୍ତି।
ଶିଖା ଆପଣଙ୍କ ଭଉଣୀ ନା ରାଜ ସାର୍?
ହଁ।
ଆଚ୍ଛା, ତାଙ୍କ ମା କିଏ?
ମୁଁ ସାର୍, ମୋ ଝିଅ ସିଏ।
କାଲି ପାଖାପାଖି କେତେ ରାତି ହେବ ସବୁ ଇନସିଡେଣ୍ଟ ହେଇଛି?
ସାର୍, ରାତି ପ୍ରାୟ 2ଟା ବେଳେ।
ଘରୁ ଟଙ୍କା ପଇସା କିଛି ନେଇଯାଇଛନ୍ତି?
ହଁ ସାର୍, ମୋର ସବୁ ନେକଲେସ୍, ଚୁଡ଼ି, ଚେନ୍, ପଇସା ସବୁ ନେଇଯାଇଛନ୍ତି। ମୁଁ ତାଙ୍କୁ କେତେ ରିକ୍ୱେଷ୍ଟ କଲି, ହେଲେ ସେ ମୋ କଥା ଜମା ବି ଶୁଣିଲେନି। ମୁଁ ତାଙ୍କୁ କେତେ ରିକ୍ୱେଷ୍ଟ କଲି, ଆଟଲିଷ୍ଟ ସୁନା ଚେନ୍ଟେ ଛାଡ଼ି ଦେଇକି ଯାଅ, ହେଲେ ସେ ମୋ କଥା ଜମା ବି ଶୁଣିଲେନି। ମୋ ଅଷ୍ଟଲକ୍ଷ୍ମୀ ପେଣ୍ଡେଣ୍ଟ ବି ନେଇଗଲେ। କ'ଣ ହେଲା, ତମେ ମୋତେ ଏମିତି କାହିଁକି ଦେଖୁଛ? ଆରେ ସବୁଠୁ ବେଶୀ ଗହଣା ତ ମୋର ଥିଲା ନା।
ସୁଲେଖା,
ଦେଖନ୍ତୁ, ଏସବୁ କେସେସରେ ନର୍ମାଲି ଘର ଲୋକମାନେ ହିଁ ସାହାଯ୍ୟ କରିଥାନ୍ତି। ଆଚ୍ଛା, ଆପଣମାନଙ୍କର କାହା ଉପରେ ସନ୍ଦେହ ହେଉଛି?
ହଁ ସାର୍, ସନ୍ଦେହ ଅଛି।
କିଏ ଘର ଲୋକ ଏଥିରେ ସାମିଲ ଅଛନ୍ତି?
ହଁ ସାର୍, ସାମିଲ ଅଛନ୍ତି।
କାହା ଉପରେ ସନ୍ଦେହ ହେଉଛି ଆପଣଙ୍କର?
ମୋ ସ୍ତ୍ରୀ ଉପରେ।
ଆରେ ଇଏ ତୁମେ କ'ଣ କହୁଛ?
ସନ୍ଦେହ ନୁହେଁ ସାର୍, ମୁଁ ସିଓର। ଇଏ ଶିଖା ଆଉ ଶୋଭନଙ୍କ ବିଷୟରେ ଆଗରୁ ସବୁ କଥା ଜାଣିଥିଲେ।
ହେ ଭଗବାନ, ତମେ ମୋ ଉପରେ ଏତେ ବଡ଼ ମିଛ ଆରୋପ ଲଗେଇବା ଆଗରୁ ମୋ ତଣ୍ଟି ଚିପି ମାରିଦେଲନି। ଅପା, ଭାଇ ଦେଖୁଛନ୍ତି ତ ସେ କ'ଣ କହୁଛନ୍ତି ମୋ ବିଷୟରେ?
ଆକ୍ଚୁଆଲି ଇନ୍ସପେକ୍ଟର ରବି କହିବା କଥା ହେଉଛି ସୁଲେଖା ଶୋଭନ ଆଉ ଶିଖା ବିଷୟରେ ସନ୍ଦେହ କରୁଥିଲେ, କିନ୍ତୁ ତାଙ୍କର ପ୍ଲାନିଂ କ'ଣ ଥିଲା ସେ ବିଷୟରେ ସେ କିଛି ଜାଣିନଥିଲେ।
ସନ୍ଦେହ ଥିଲା ମାନେ?
ରବିର ହୁଏତ କିଛି ଭୁଲ ବୁଝାମଣା ହେଇଛି ସାର୍। ଆମର କାହାର ବି ସୁଲେଖା ଉପରେ କିଛି ବି ସନ୍ଦେହ ନାହିଁ, ତେଣୁ ତାକୁ ଏ ବିଷୟରେ ପଚରା ଉଚରା କରିବା କିଛି ବି ଦରକାର ନାହିଁ।
ଠିକ୍ ଅଛି, ମୁଁ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛି। କିଛି ବି ଖବର ମିଳିଲେ ମୁଁ ଆପଣଙ୍କୁ ଜଣାଇଦେବି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ। ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଆରେ ଆସ ଆସ, ଲାଜ କରନି, ଆସ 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 ଆସ।
ମା, ମୁଁ ଯୋଉ କହୁଥିଲି, ଆରେ ମନେ ପକାଅ ଯୋଉ କହୁଥିଲି ମୁଁ, ଇଏ ହଉଛନ୍ତି ସେଇ ରୂପେଶ, ଆଉ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ତାଙ୍କ ଫିଅନ୍ସେ। ଦି ଜଣଙ୍କର ବିବାହ ଘର ହବ, ଯୋଡ଼ି ଜମିବ। ଆରେ ତୁମେ ଯୋଉ ଲାଜ କରନି ମ। ଏ ରୂପେଶ, ଲାଜ କଲେ ସୋନ ପାମ୍ପଡ଼ି ଖାଇଦବ, ଲାଜ ଲାଗିବନି।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ନମସ୍କାର, ବସ।
କ'ଣ ପିଇବ, ଚା ନା କଫି?
ନାଇଁ ନାଇଁ, କିଛି ଦରକାର ନାହିଁ। ନେହା, ଇଏ ହେଲେ ମାହେଶ୍ୱରୀ ମ୍ୟାମ୍, ଆମ ଗାଁର ମୁଖିଆ। ୟାଙ୍କର କଥା ଆଉ ଇଚ୍ଛା ବିରୁଦ୍ଧରେ ଆମ ଗାଁରେ କିଛି ବି ହୁଏନି।
ୟା ବାପା ଆମ ରାଇସ୍ ମିଲ୍ରେ କାମ କରୁଥିଲା। ଜେଜେ ମଲାବେଳେ ୟା ନାଁରେ 20 ଏକର ଜମି ରଖିଦେଇକି ଯାଇଥିଲା। ସେଇଥିପାଇଁ ଇଏ ଆମ କାମ ନ କରିକି ନିଜର ଗୋଟେ ବିଜନେସ୍ ଆରମ୍ଭ କରିଛି। ନହେଲେ ଏମାନେ ବହୁତ ଗରିବ। ମୁଁ ଠିକ୍ କହିଲି ତ?
ମୋ ହଜବେଣ୍ଡ ଟିକେ ମଜାଳିଆ ଲୋକ, ତମେ ତାଙ୍କ କଥାକୁ ଖରାପ ଭାବନି।
It's okay.
ମୋତେ ନା ଏମିତି ମୂର୍ଖଙ୍କ ଭଳିଆ ବୁଲେଇ ବଙ୍କେଇ କଥା କହିବାକୁ ପସନ୍ଦ ନୁହଁ। ମୋତେ ପୁରାପୁରି ସିଧା କଥା ପସନ୍ଦ। ଆଚ୍ଛା, ତମ ସ୍ତ୍ରୀ, ମାନେ ହବାକୁ ଯାଉଥିବା ସ୍ତ୍ରୀ, ମୁଁ ଶୁଣିଲି ସହରରେ ଗୋଟେ କୋଉ ବଡ଼ ଜାଗାରେ କାମ କରୁଛନ୍ତି। ହଁ?
ଆଜ୍ଞା।
କ'ଣ ବହୁତ ବଡ଼ କମ୍ପାନୀ?
ନାଇଁ, ସହରରେ ଗୋଟେ ବଡ଼ ସ୍କୁଲ। ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଛୋଟ ଥିଲା, କିନ୍ତୁ ଏବେ ବଡ଼ ହେଇଗଲାଣି। ପୁରା ଓଡ଼ିଶାରେ ଆମର 10ଟା ବ୍ରାଞ୍ଚ ବି ଖୋଲା ହେଇସାରିଲାଣି।
ତା ଓନର କିଏ?
ଜୟଶଙ୍କର। ତାଙ୍କରି ସେ ସ୍କୁଲ, କିନ୍ତୁ ସେ ଆଉ ଏବେ ସେ ସ୍କୁଲରେ ହେଡ୍ ନାହାନ୍ତି। ସେ ସ୍କୁଲରେ ଏବେ ହେଡ୍ ଅଛନ୍ତି ତାଙ୍କ ପୁଅ।
ତାଙ୍କ ପୁଅର ନାଁ କ'ଣ? ରାଜ।